ନମସ୍କାର, ଜୟ ଜଗନ୍ନାଥ। ହଁ, ମୁଁ ଆପଣମାନଙ୍କର ସେଇ ସନ୍ଧ୍ୟା ଯିଏ ଆପଣମାନଙ୍କ ସହିତ ଏବେ କିଛି କିଛି ମୁହୂର୍ତ୍ତ ଆପଣମାନଙ୍କ ସହିତ ସେୟାର କରୁଛି। ତ ଆଜିର ଦିନଟି ଆରମ୍ଭ ହେଇଥିଲା ମୋର ଠାକୁର ପୂଜାରୁ। ଠାକୁର ପୂଜା କରିସାରିଲା ପରେ ମୁଁ ମୋ ପୁଅକୁ ଗାଧେଇ ପାଧେଇ ଦେଇଥିଲି। ଆଉ ସିଏ ଗାଧେଇ ସାରିଲା ପରେ ନିହାତି ଠାକୁର ଘରକୁ ଯାଇକି ଟିକେ ମୁଣ୍ଡିଆ ମାରିବ। ତ ମୁଣ୍ଡିଆ ମାରିବ ତ ମାରିବ, ଠାକୁରଙ୍କ ଭୋଗ ଟିକେ ଖାଇକି ଯାହା ବି ହେଲେ ଆସିବ। ତ ତାକୁ ତା କାମ ସାରିଲା ପରେ ମୁଁ ଆଗୁଆ ନ ଯାଇ ପଛୁଆ ପଛୁଆ ଯାଇକି ରୋଷେଇ ଘରେ ପହଞ୍ଚି ଯାଇଥିଲି, କାହିଁକିନା ଇଚ୍ଛା ତ ନଥିଲା ରୋଷେଇ କରିବାକୁ। ତ ରୋଷେଇ କରିସାରିକି ଆମେ ଖାଇ ପିଇକି ଶୋଇପଡ଼ିଥିଲୁ। 4ଟା ବେଳେ ଟିକେ ଉଠିକି ଦେଖିଲି ସ୍ୱାମୀ ମୋର ପ୍ରେମରେ ଟିକେ ରସମଲେଇ ଆଣିଥିଲେ। ତ ଏଇଟା ମୋର ଫେଭରେଟ୍ ମିଠା। ତ ତାକୁ ମୁଁ ଆଉ ଡେରି ନକରି ଖାଇ ଦେଇକି ତାପରେ ଆମେ ବାହାରି ଯାଇଥିଲୁ ଟିକେ ବୁଲିବା ପାଇଁ, ଯେଉଁଟାକି ଏଠି ତ ଏତେ ସାରା ଟ୍ରାଫିକ୍, ଆମେ ଟ୍ରାଫିକ୍କୁ ଚୁଜ୍ ନ କରି ଗୋଟେ ମାନେ ସୁନସାନ ରାସ୍ତା ଚୁଜ୍ କରିଥିଲୁ, ଟିକେ ବୁଲିକି ଆସିବୁ, ଟିକେ ଶାନ୍ତି ଲାଗିବ। ସେଇଥିପାଇଁ ଆମେ ଆମ କଲୋନୀର ପଛପଟ ଗଳି ଏଇଟା, ତ ପୁରା ଶାନ୍ତି। ଆଉ ସେଠି ବହୁତ କମ୍ ଗାଡ଼ି ଯାଏ, ମାନେ ବହୁତ କାଁ ଭାଁ ଗୋଟେ ଗୋଟେ ଗାଡ଼ି ଯାଏ। ତ ସେଠି ଆମେ ଯାଇକି ଗାଡ଼ି ଭିତରେ ହିଁ ଚା ପିଇଥିଲୁ, କାହିଁକି ବାହାରେ ଟିକେ ବହୁତ ସାରା ଲୋକ ଟିକେ ହେଲେ ତ ଭଲ।
ସୁନସାନ ରାସ୍ତାରେ ଆପଣଙ୍କର ପ୍ରିୟ ଲୋକ ସହିତ ଏମିତି ମାନେ ରୋଡ଼ ମଝିରେ ଚାହା ପିଇବାର ମଜା ତ ନିଆରା। ଆଉ ଶୀତ ଦିନ ତ ବଢ଼ିଆ ଲାଗୁଥିଲା। ଏଠି ଗାଡ଼ି ଫାଡ଼ି ବି ନଥିଲା, ମୋତେ ବଢ଼ିଆ ଲାଗୁଥିଲା ଏଠି ବୁଲିବା ପାଇଁ। ଏଇ ଯେଉଁ ଟ୍ରାଫିକ୍ରେ ବୁଲିଲା ବେଳକୁ ମାନେ ମୁଣ୍ଡ ବିନ୍ଧୁଛି ଘରେ ଆସିଲା ବେଳକୁ। ସେଥିପାଇଁ ଆମେ ଆଉ ଟ୍ରାଫିକ୍କୁ ଯିବୁ ନାହିଁ। ଆମେ ଭାବିଛୁ ଯେତେବେଳେ ବି ଟାଇମ୍ ମିଳିବ ଏମିତି ଟିକେ ସୁନସାନ ରାସ୍ତାରେ ବୁଲିକି ପଳେଇ ଆସିବୁ। ଆମର ଇଭିନିଂ ୱାକ୍ ବି ହେଇଗଲା। ଦେଖନ୍ତୁ କେତେ ସୁନ୍ଦର, କେହି ନାହାନ୍ତି, ତ ଗୋଟେ ଗୋଟେ ଲୋକ ଏମିତି ଅଛନ୍ତି। ତାପରେ ଆମେ ଟିକେ ଚାଲି ଚୁଲିକି ଭାବିଲୁ ପୁଅକୁ ଟିକେ ନେଇକି ଖେଳେଇବୁ, କାହିଁକିନା ସିଏ ତ ଏମିତିରେ ଏକୁଟିଆ ରହି ରହି ବୋର୍ ହେଇଯାଉଛି, ଛୁଆ ବି ପାଉନି। ଆଉ ଆମେ ତ ଛୋଟବେଳେ କେତେ ସାଙ୍ଗସାଥି ପାଉଥିଲେ, ଟାଇମ୍ ବି ବହୁତ ମାନେ ଭଲରେ ଆମେ ସ୍ପେଣ୍ଡ କରୁଥିଲେ, କିନ୍ତୁ ଏବେକା ଛୁଆ ତ ଏକା ରହି ରହି ପୁରା ବୋର୍ ହେଇଯାଉଛନ୍ତି। ତ ଯେତେବେଳେ ଟିକେ ଟାଇମ୍ ମିଳେ ତାଙ୍କୁ ଟିକେ ବାହାରୁ ବୁଲେଇ ଆଣିଲେ ସେମାନଙ୍କ ମାଇଣ୍ଡ ବି ଟିକେ ଫ୍ରି ରହିବ। ତ ତାକୁ ଆମେ ଟିକେ
ପ୍ଲେ ଜୋନ୍ରେ ପୁଅକୁ କିଛି ସମୟ ଖେଳେଇଲା ପରେ ତାପରେ ମୋ ଫେଭରେଟ୍ ଝାଲ ମୁଢ଼ି ଉପରେ ମୋ ନଜର ପଡ଼ିଯାଇଥିଲା। ତ ଜମା ଲେଟ୍ ନ କରିକି ମୁଁ ଝାଲମୁଢ଼ି ଆଣି ଖାଇକି ଏମିତି ସେ ଶିଳ୍ପାପୁରମ୍ ଭିତରକୁ ନ ଯାଇ ବାହାରେ ଏମିତି ଚାଲିଥିଲୁ। ଟିକେ ଟିକେ ଭଲ ଲାଗିଲା, ଖୋଲା ମାନେ ଥଣ୍ଡା ଥଣ୍ଡା ପବନ ବି ଦେଉଥିଲା। ତ କିଛି ସମୟ ଏମିତି ବୁଲିଲା ପରେ ତାପରେ ମୋ ପୁଅକୁ ଟିକେ ବେଲୁନ୍ ନେବାର ଥିଲା। ତ ବେଲୁନ୍ ବାଲାକୁ ଦେଖିକି ସେ ବହୁତ ଜିଦି କଲା, ତ ବେଲୁନ୍ ନେଇକି ଆମେ ଘରକୁ ଫେରିଥିଲୁ। ତ ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ ଜାଣିବେ। ଯଦି ନୂଆ ଥିବେ ମୋ ଚ୍ୟାନେଲରେ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ହଁ, କମେଣ୍ଟରେ ନିଶ୍ଚୟ ଜଣାଇବେ କେମିତି।